ନିହାର ରଞ୍ଜନ ପଣ୍ଡା, ମୁଁ ଭୁବନେଶ୍ୱର ପାହାଳରୁ ଆସିଛି।
ନିହାର ରଞ୍ଜନ ସାର୍ ଆସିଛନ୍ତି ଭୁବନେଶ୍ୱର ପାହାଳ। ରସଗୋଲା ଦିଏ ଗୋଟେ ଭଲ ଧଳା ରସଗୋଲା, ଆଉ ଗୋଟେ ଟିକେ ନାଲି ଅଂଶ ଥାଏ ରସଗୋଲା। ସାର୍ ପୁରା ଧଳା, ମାନେ ହ୍ୱାଇଟ୍ ହ୍ୱାଇଟ୍। ଆଉ ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସାଙ୍ଗରେ ଏଠି ମିଶିକି ଆମେ ଅନୁଭୂତି କାର୍ଯ୍ୟକ୍ରମରେ। ଆଉ କ'ଣ ଆପଣଙ୍କର ଅନୁଭୂତି ରହିଛି ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁ?
ମୋର ଅନୁଭୂତି ଯାହା, ମୁଁ ତ ପ୍ରତ୍ୟକ୍ଷ ଅନୁଭୂତି ମୋର କହିବି। ଗଲା ବର୍ଷ 2023 ମସିହାରେ ମେ ମାସରେ ମୁଁ ଆସିଥିଲି ପ୍ରଭୁଙ୍କ ପାଖକୁ। ଗଲା 2015ରୁ 2023, 8 ବର୍ଷ ହେଲାଣି ମୁଁ ଓଡ଼ିଶାରୁ ବାହାରେ ରହୁଥିଲି। ମୋର ଚାକିରି କରୁଥିଲି, କେତେବେଳେ ବିଶାଖାପାଟଣାରେ ଥିଲି, ତାପରେ ପୁଣି ଅଲଗା କମ୍ପାନୀ ବାଙ୍ଗାଲୋରରେ ଥିଲି। ଏବେ ମଧ୍ୟ ମୁଁ ବାଙ୍ଗାଲୋରରେ ଅଛି। ଯେତେବେଳେ ମୁଁ ଠାକୁରଙ୍କୁ ଦେଖିଲି, ଯେତେବେଳେ ମୋ ସ୍ୱତଃପ୍ରବୃତ୍ତ ଭାବେ ମୋ ଆଖିରୁ ଲୁହ ପଳାଇ ଆସିଲା। କ'ଣ ପାଇଁ ଆସିଲା ମୁଁ ବି ଜାଣିନି। ଆଉ ମୋ ମନରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ଭାବନା ଜାଗ୍ରତ ହେଲା କି ପ୍ରଭୁ, ମୁଁ ଓଡ଼ିଶାରେ ଜନ୍ମ, ଆପଣଙ୍କ ପାଖରେ ଏଇ ଭୁବନେଶ୍ୱରରେ ମୋର ଜନ୍ମ, ମାନେ ଦରକାର ପଡ଼ିଲେ ଗୋଟିଏ ମାନେ ଘଣ୍ଟେ ଦେଢ଼ ଘଣ୍ଟା ରାସ୍ତା, କିନ୍ତୁ ମୁଁ କି ପାପ କରିଥିଲି ଯେ ମୋତେ ଆପଣ ଏତେ ଦଣ୍ଡ ଦେଲେ? ମୁଁ 8 ବର୍ଷ କାଳ ଯାଇ ଆପଣଙ୍କ ପାଖକୁ ଆପଣଙ୍କୁ ରହିଛି। ଏମିତିକି 2023 ମସିହାରେ ଆସିବା ପୂର୍ବରୁ ମୁଁ 2020 ମସିହାରେ ଯାଇ ଦର୍ଶନ କରିଥିଲି ପ୍ରଭୁଙ୍କୁ। ମାନେ ଏତେ ପାଖରେ ଥାଇକି ବି 3 ବର୍ଷ ଲାଗିଗଲା ମୋତେ ଦର୍ଶନ କରିବା ପାଇଁ। ତ ସେଇ ମୋର ସେଇଟା କ୍ଷୋଭ ହଉ ବା ମୋର ରୋଷ ହଉ ବା ମହାପ୍ରଭୁଙ୍କୁ ମୋର ଅନୁରୋଧ ହଉ, ଯାହା ବି ହଉ, ଭଗବାନଙ୍କ ପାଖରେ ମୁଁ ଏଇଟା ମୋର ଇଏ ଜଣେଇଥିଲି। ତ ଦେଖନ୍ତୁ, ବର୍ତ୍ତମାନ ଏମିତି ବର୍ତ୍ତମାନ ବର୍ଷେ ଭିତରେ 2023 ମେ ମାସରେ ମୁଁ ଆସିଥିଲି ଏବଂ ବର୍ତ୍ତମାନ 2024 ମାର୍ଚ୍ଚ ମାସରେ ମୁଁ ଆସିଛି। ବର୍ଷେ ବି ହେଇନି। ବର୍ଷେ ଭିତରେ ସମୟର ଚକ ପ୍ରଭୁ ଏମିତି ବୁଲେଇଲେ, ବର୍ତ୍ତମାନ ମୁଁ ଆସିଛି ଓଡ଼ିଶାରେ ଏଇ ଆମର ଯାଜପୁରରେ ଗୋଟେ କମ୍ପାନୀରେ ଜଏନ୍ କରିବା ପାଇଁ। ଏବଂ କୌଣସି ପ୍ରକାରର କମ୍ପ୍ରମାଇଜ୍ ନାହିଁ, କିଛି ନାହିଁ। ଯାହା ଯେମିତି ଆସିବା କଥା ନର୍ମାଲି ମୁଁ ସେମିତି ହିଁ ଆସିଛି। ଆଉ ହେଇପାରେ ଏଇଟା ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ମୋର ଏଇଟା ଅନୁଭୂତି ନିଜେ ଅନୁଭବ କରୁଛି, ହେଇପାରେ ଏଇଟା ପ୍ରଭୁ ତାଙ୍କ ପାଖକୁ ମୋତେ ଆଣିଛନ୍ତି ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ଏବେ ମୋର ଇଚ୍ଛା ମୁତାବକ, ଆଗରୁ କ'ଣ ଦୂର ହେଲା ବେଳକୁ ବହୁତ କିଛି ଦେଖିବାକୁ ପଡ଼ୁଥିଲା, ଯେଉଁ ମାନେ ଟ୍ରେନ୍ ଫ୍ଲାଇଟ୍ ଯାହା ହେଲେ ବି ପ୍ଲାନିଂ କରିକି ଆସି ବହୁତ କିଛି ପ୍ଲାନିଂ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ କ'ଣ ପାଖରେ ରହିଲେ କେତେ ଯେତେବେଳେ ନାହିଁ ଯେତେବେଳେ ଗୋଟେ ଛୁଟି ଦିନ ମିଳିଲେ ବି ଆରାମସେ ଆସିକି ଦର୍ଶନ କରିକି ଯାଇ ହେବ। ତ
ଆପଣ ଯାହା କହିଲେ ବି ଭଲ କଥା କହିଲେ। ଦୂରରେ ରହିଲେ ମାନେ ଚିର ପ୍ରବାସୀ ସେ ହେଉଛନ୍ତି ଭାରି ଦୁଃଖୀ, ଦୁଃଖ ଲାଗେ ମଧ୍ୟ। ଆଉ ଦ୍ୱିତୀୟ କଥା, ଦୂରରେ ରହିଲେ ଘରକୁ ତ ଆସିବାକୁ ପଡ଼ିବ। ଆମେ ତ ଯେମିତି ହେଲେ ପିତା ମାତା ଏମାନଙ୍କ କଥା, ପୁଣି ମହାପ୍ରଭୁଙ୍କ ଦର୍ଶନ।
ଘରକୁ ଆସିଲେ ବି ଆଜ୍ଞା, ମୁଁ ଘରର ଗୋଟେ ବୋଲି ପୁଅ, ମାନେ ଯେତେ ମନେକର 7 ଦିନ ଛୁଟି ନେଇକି ଆସିଥିବି, ମୋତେ ସମୟ ମିଳେନି, ମାନେ ବାକି କାମ କରିବା ବେଳେ ସମୟ ମିଳେନି ନିଜ ପାଇଁ, ବାସ୍ ଗୋଟେ ଦିନ କି ଗୋଟେ ଘଣ୍ଟା ବାହାର କରିବାକୁ ସମୟ ମିଳେନି।
ହଁ, 7 ଦିନ ପାଇଁ ଆସିଲେ ଆସିବା ଯିବା ତ 2 ଦିନ ପଳେଇଲା, ଆଉ ମଝିରେ 5 ଦିନ ପୁଣି ବନ୍ଧୁବାନ୍ଧବ କିଏ କ'ଣ ରହିଲା, ଏସବୁ ଦେଖ। ଆଉ ସେଇଥିପାଇଁ କ'ଣ କହନ୍ତି କି ଆମର ଗୋଟେ ଭଲ ଲୋକ କଥା ଅଛି, ଆପଣ ଲୋକ କଥା ଦେଖିବେ, ବଙ୍ଗାଳୀ ପଇସା ଶାଢ଼ୀରେ, ପଞ୍ଜାବୀ ପଇସା ଦାଢ଼ିରେ, ଓଡ଼ିଆ ପଇସା ଗାଡ଼ିରେ। କ'ଣ ଗାଡ଼ିରେ ଆମେ ଖାଲି ବୁଝେଇବା କଥା ନା ଆଉ ତେଣୁ ଆମେ ଆଉ କ'ଣ କରିବୁ? ତେଣୁ ମହାପ୍ରଭୁ ଏମିତି ବୁଝିଲେ ଆସିକି ପାଖରେ ଆଣିକି ପହଞ୍ଚେଇଛନ୍ତି। ଆଉ ଆଶା କରୁଛୁ ଆଜି ନିଶ୍ଚିତ ଭାବରେ ଅଗଣିତ ଜଗନ୍ନାଥ ପ୍ରେମୀ ଆଶା କରିଲେଣି, ଆପଣ ବି ଗୋରା କଳା 2 ଜଣ ଯାକ ଆସିଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ ଠିକ୍ ନା?
ଆଜ୍ଞା।
ତେଣୁ ବୋଧ ହୁଏ କାଳିଆ ବଳିଆଙ୍କୁ ଆମେ ଦେଖିଲେ ସହ ଯେମିତି ଲାଗିବ ଆଙ୍କୁ ଏଇ ଯାଜପୁରରେ ହିଁ ରଖିଦେବେ ବୋଧେ ଲାଗୁଛି ସେଇଆ।
ଦେଖାଯାଉ, ଭଗବାନ ପ୍ରଭୁ ତ ଏଠିକି ଡକେଇଛନ୍ତି ମାନେ ନିଶ୍ଚିତ ଭାବରେ କ'ଣ କିଛି ତ ମୁଁ ସବୁବେଳେ ଆଜ୍ଞା ଚିନ୍ତା କରେ ଯେ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ମୁଁ କେବେ ଭାବେନି ଯେ କିଛି ମୋ ସହିତ ହେଇପାରେ, ଏଇ ମୁହୂର୍ତ୍ତରେ କିଛି ଖରାପ ହେଇଥାଇପାରେ, କିନ୍ତୁ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ମୋ ପାଇଁ ବରଦାନ ସାବ୍ୟସ୍ତ ହେଇପାରେ। ତେଣୁକରି ମୁଁ ଯାହା ବି ଭଗବାନଙ୍କ ଇଚ୍ଛାରେ ହେଉଛି, ଯେଉଁଟା ମୋ ହାତରେ ଅଛି ସେଇଟା ମୁଁ କରିପାରିବି, କିନ୍ତୁ ଯେଉଁଟା ମୋ ହାତରେ ନାହିଁ, ଯେଉଁଟା ତାଙ୍କ ଇଚ୍ଛାରେ ହେଉଛି, ସେଇଟା ତାଙ୍କ ସେଇ ଜାଣିଥିବେ କ'ଣ ପାଇଁ କରୁଛନ୍ତି।
ତାପରେ ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ନିମନ୍ତେ କରନ୍ତି, ଆଉ ଭଲ ପାଇଁ କରନ୍ତି, ଶୁଭ ପାଇଁ ହିଁ କରିଥାନ୍ତି।
ଆଉ ଏଠିକି ଆସିବା ପାଇଁ ମୁଁ ବି ସେମିତି ମୋ ତରଫରୁ କିଛି ପ୍ରଚେଷ୍ଟା ବି କରିନି, ମାନେ ମୁଁ ମାନେ ତତ୍ପର ହେଇ ଆସିନି, ମାନେ ଭଗବାନ ତାଙ୍କ ତରଫରୁ ଏମିତି ସୁଯୋଗ ଆଣିଦେଲେ ଯେ ମୁଁ ମନୁ ମନ ମାନେ ରାସ୍ତା ମନୁ ମନ ତିଆରି ହେଇଗଲା, ମୁଁ ମନୁ ମନ ପଳେଇ ଆସିଲି। ମାନେ ସେ ଅନୁଭୂତି ମାନେ ମୁଁ ମାନେ ବାକ୍ୟରେ ବ୍ୟକ୍ତ କରିବା ମୋ
ଆପଣ ବି କହିପାରିବେନି। ମୁଁ ଯାହା ଅନୁମାନ କରୁଛି, ପୂର୍ବରୁ ଆମର ଜଣେ କାଳିଆ ଭାଇ ଆସିଥିଲେ, ସିଏ ଭାଇ ବୋଧେ ଇଏ ଆପଣଙ୍କୁ ଭିଡ଼ି ଆଣିଲେ, କହିଲେ ଚାଲ ଯିବା, କାହିଁକିନା ସିଏ ଯୁଆଡ଼େ ଯାଆନ୍ତି 2 ଜଣ ଯାଆନ୍ତି, ରଥଯାତ୍ରା ଗଲାବେଳକୁ 2 ଜଣ, ତେଣୁ ସବୁଥିରେ କାଳିଆ ଭଳିଆ 2 ଜଣ, ତେଣୁ ସିଏ ଆପଣ 2 ଜଣ ବି ଦେଖାଯାଉଛନ୍ତି ସେମିତି। ଆଉ ଏ ଗଲା ନେଇ ଆସିଛନ୍ତି ଆଉ କ'ଣ, କାହିଁକିନା ସିଏ ଆସିଥିଲେ ବୋଧେ ଏଇ ମାସେ ତଳେ ଅନୁଭୂତି କହିକି ସେ ଯାଇଥିଲେ ମୋତେ, ମୁଁ ହଠାତ୍ ଚିହ୍ନି ପାରିଲିନି। କିନ୍ତୁ ଯାହା ହଉ, ଏମିତି ଆପଣ ଆସୁଥାନ୍ତୁ, ମହାପ୍ରଭୁଙ୍କ ପ୍ରତି ଲୟ ଥାଉ, କାର୍ଯ୍ୟ ଆପଣଙ୍କର ମଙ୍ଗଳକର ଏଇ ଚାଲୁ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଗୋଟିଏ ବାର୍ତ୍ତା ଦେବି।
କେବେ ହେଲେ ବିପଦ ପଡ଼ିଲେ କିମ୍ବା କୌଣସି ଯଦି ଇଚ୍ଛା ଅଛି ଆପଣଙ୍କର, କେବେ ହେଲେ ଧୈର୍ଯ୍ୟହରା ହେବେନି। ଭଗବାନ ଆଜି ନ କରିଛନ୍ତି, କାଲି କରିବେ। ଖାଲି ଆପଣଙ୍କର ଆସ୍ଥା ଆଉ ବିଶ୍ୱାସ ତାଙ୍କ ଉପରେ ରହିବା ଦରକାର। ନିଜକୁ ତାଙ୍କ ନିକଟରେ ସମର୍ପଣ କରିଦେଲେ ତାପରେ ସବୁ ସିଏ ହିଁ ବୁଝିଦେବେ। ଆଉ ଆପଣଙ୍କର ଚିନ୍ତା କରିବାର କୌଣସି ଦରକାର ହିଁ ପଡ଼ିବନି।
ଆଚ୍ଛା ସାର୍, ଆପଣ କେତେବେଳେ ଏମିତି ବାହାରେ ତ ରୁହନ୍ତି, ବାଙ୍ଗାଲୋର ରୁହନ୍ତି, କିଛି କିଛି ଜାଗାରେ ରୁହନ୍ତି, ଆପଣ କେବେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଆପଣଙ୍କର ଟିଭି ବି ଦେଖେ। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ମୁଁ ଆପଣଙ୍କର ରେଗୁଲାର ଫଲୋଅପ୍ କରେ। ଗଲାଥର ଯେଉଁ ଭାଇ ଆସିଥିଲେ, ଯେଉଁ କହିଲେ ଆପଣ, ଆମେ ଦୁଇ ଜଣ ଆକ୍ଚୁଆଲି ଗତ 2015 ମସିହାରୁ ସାଙ୍ଗରେ ଅଛୁ। 15ରୁ ଆଜି ହେଇଗଲା 24, ମାନେ 9 ବର୍ଷ ହେଇଗଲାଣି ସାଙ୍ଗରେ ଅଛୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ
ଏମିତି 90 ବର୍ଷ ପର୍ଯ୍ୟନ୍ତ ଚାଲିଥାଉ।
90 ବର୍ଷ ପର୍ଯ୍ୟନ୍ତ ବି ଚାଲିଥାଉ।
ଆଉ ତାପରେ ଅଧିକ ଗଲା ବେଳକୁ ଅସୁବିଧା। କାରଣ ମୁଁ 90 କାହିଁ କହିଲି କି, 90 ପରେ ଅଙ୍କ ଆଗକୁ ଆସେ, 84 ବର୍ଷରେ 1000 ଚନ୍ଦ୍ର ଦେଖିବେ। ତେଣୁ 1000 ଚନ୍ଦ୍ର ଯେତେବେଳେ ଦେଖିଦେବେ, ଆଉ ଆଜିକାଲି ଅଧିକ ଦିନ ହେଲା ବେଳକୁ ଗୋଡ଼ ହାତ ଆମେ ମଶା ବାଡ଼େଇ ପାରୁନଥିବା, କାହା କାହିଁ ସାହାରା ରହିବା ନା ମହାପ୍ରଭୁ ତମେ ଆଉ।
ଆଜ୍ଞା, ସବୁ ତାଙ୍କରି କରୁଣା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।